Hi friends, welcome back to my channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆମେ ଆଜି ଆସିଛୁ କୋରୁଆ କଲେଜ ଛକକୁ ପ୍ରାଙ୍କ କରିବା ପାଇଁ। ତ ମୋ ସାଙ୍ଗରେ ଅଛନ୍ତି ପଣ୍ଡା ଭାଇ। ପଣ୍ଡା ଭାଇ, ଟିକେ ଅନେଇ ଦିଅନ୍ତୁ। ବହୁତ ଦିନ ହେଲା ଆମ ବ୍ଲଗ୍ରେ ଦେଖା ନଥିଲେ। ଏପଟୁ ଆସନ୍ତୁ। ତ ଆଜି କେମିତି କ'ଣ ପ୍ରାଙ୍କଟା ହେବ କୁହନ୍ତୁ ତା ବିଷୟରେ ଟିକେ।
ଆଜି କୋରୁଆରେ ଦେଖିବା କ'ଣ ହେଉଛି, କେତେ ମଜାଦାର ଆସୁଛି, ଦେଖିଲେ ଜାଣିବା ଭିଡ଼ିଓ।
ହଁ, ଠିକ୍ ଅଛି। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ବିହାଇଣ୍ଡ the scene video. ତାପରେ ଆଗରୁ ଯେଉଁ ପ୍ରାଙ୍କ ଗୁଡ଼ା ଅଛି ତାର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ନିହାତି ଭାବରେ ଚେକ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ କୋରୁଆର ଗୋଟେ ମଠରେ। ଆଜି କ'ଣ ପୁରା ଜଳୁଛ? ଆଜି କେଉଁ ଗେଟଅପ୍ରେ ଆଜି? ମଠ ଏଇଟା ପାଉଣ୍ଡା କେଉଁ ମନ୍ଦିର? ଇଆଡ଼େ ଆସେ। ଦେଖିପାରୁଥିବେ, ବହୁତ ବଢ଼ିଆ ଲୋକେସନ୍ ଅଛି। ଆଉ ଏଠି ଗୋଟେ ମନ୍ଦିର ବି ଅଛି, ମନ୍ଦିର ବନ୍ଦ ଅଛି। ଆଉ ସେପଟେ ଗୋଟେ ହନୁମାନ ମନ୍ଦିର ଅଛି। ତ ଏଇଟା ହେଉଛି ଯୋଗେଶ୍ୱର ମନ୍ଦିର, ସେପଟେ ଲେଖା ହେଇଛି ଯୋଗେଶ୍ୱର ମନ୍ଦିର। ଆଉ ମନ୍ଦିର ବି ବନ୍ଦ ଅଛି। ଯୋଗେଶ୍ୱର ବାବା ଯୋଗେଶ୍ୱର ମନ୍ଦିର। ତ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଆଉ ପୁରା ମସ୍ତ ଜାଗାଟା ହେଇଛି। ହେଲା ଆମ କଷ୍ଟ୍ୟୁମ୍ ଦେଖିପାରୁଥିବେ। ତ ଏଇଟା ହେଉଛି କୋରୁଆର ମଠ। ସେପଟରେ ଗୋଟେ ଘର ହେଇଛି, ପୁରା ବ୍ରିଟିଶ ଅମଳର ଘର ଭଳିଆ ଦେଖାଯାଉଛି। ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଏଇଠୁ ଆମ ପ୍ରାଙ୍କଟି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବା, କଷ୍ଟ୍ୟୁମ୍ ପିନ୍ଧିକି ଡାଇରେକ୍ଟ ଯିବା ସୁଟିଂ ଉପରକୁ। ଭାଇ, ଚେଞ୍ଜ କର। ପଣ୍ଡା ଭାଇ ଆମର ଟେଡି ପିନ୍ଧି ରେଡ଼ି ହେଇଛନ୍ତି। ପଣ୍ଡା ଭାଇ, ଟିକେ ରୋଲ୍ କରିଦେଲା, କେମିତି ପ୍ରାଙ୍କ କରିବ। ହଁ, ପଣ୍ଡା ଭାଇ ପୁରା ରେଡ଼ି। ତ ଚାଲନ୍ତୁ ଯିବା ସୁଟିଂ ଉପରକୁ। ଭାଇ, ଭାଇ, ଭାଇ।
ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଯାଇଛି କଲେଜ ଛକରେ। ତ ବହୁତ ମାନେ ବହୁତ କଷ୍ଟରେ ଭିଡ଼ିଓ ସୁଟ୍ ହେଲା। ତ ଏ ଭିଡ଼ିଓରେ ମୁଁ କିଛି ବି ରିଭିଲ୍ କରିବାକୁ ଚାହୁଁନି। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଦେଖନ୍ତୁ ନିହାତି ଭାବରେ।
ତ ପଣ୍ଡା ଭାଇ ଆମର ଓଜାଡ଼ୁଛନ୍ତି ମାଜା। ପ୍ରାଙ୍କ ଏବେ ସରିଗଲା, ତ ଏବେ ଟିକେ ମାଜା ପିଆ ହବ।
ଝିଅ ପିଲା ଅଛନ୍ତି।
ଟିକେ ରହ।
ତ ଫାଇନାଲି ଆମ ପ୍ରାଙ୍କ ସୁଟ୍ ସରିଛି। ବର୍ତ୍ତମାନ ଟେଡି ହାତରେ ଆଉ ପଛରେ ଆପଣଙ୍କର ପ୍ରିୟ ଭାଇ ବସିଛି, ମିଷ୍ଟର ରଞ୍ଜିତ ରାଉତରାୟ ବ୍ଲଗ। ତ ଯେଉଁମାନେ ଦେଖୁଛ ତାକୁ ନିହାତି ସବସ୍କ୍ରାଇବ୍ କରିବ, ବହୁତ ହାର୍ଡ଼ କାମ କରୁଛି।
ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆସୁଛି, ମକର ମେଳା ହବ ଆଗକୁ।
ବହୁତ ସାରା ଭିଡ଼ିଓ ପଡ଼ିବ। ପ୍ଲସ୍ ତା ଭାଇର ସବସ୍କ୍ରାଇବ୍ କର। ଆଉ ଆମ ତ ପ୍ରାଙ୍କ ଚ୍ୟାନେଲ୍ ଅଛି। ତ ଟେଡି ଆଜି ତ ଆମର ହେଲା ଆମ behind the scene of Teddy prank. ତ ଯାହାହେଲେ ବି ସବସ୍କ୍ରାଇବ୍ କର ତାକୁ। ଆମ SRS prank ବି ସବସ୍କ୍ରାଇବ୍ କର, because of prank ତ କରିବା। ଯଦି କେନ୍ଦ୍ରାପଡ଼ାରୁ ଦେଖୁଛ ତ କେନ୍ଦ୍ରାପଡ଼ା ପିଲାକୁ ସପୋର୍ଟ କରିବାକୁ ତ ପଡ଼ିବ ଫାଷ୍ଟ ଅଲ୍। ତ ଓଡ଼ିଶା ପିଲା ତ ଓଡ଼ିଶା ପିଲାକୁ ସପୋର୍ଟ କରିବ ବାସ୍। तब तक ବାଏ। ସବସ୍କ୍ରାଇବ୍ ମାର ଭାଇ।